ସବ୍ସିଡ଼ି ନାଁରେ କୋଟି କୋଟି ଟଙ୍କା ଲୁଟ୍। ସବ୍ସିଡ଼ି ଦେବା ନାଁରେ ୬ କୋଟି ୮୧ ଲକ୍ଷ ଟଙ୍କା ହଡପ କଲେ ଦୁଇ ଠକ। ଶୀତଲ ଆଗ୍ରୋ ଇନପୁଟ୍ ପ୍ରାଇଭେଟ୍ ଲିମିଟେଡ୍ର ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଚାଷୀ ଓ ହିତାଧିକାରୀଙ୍କୁ ସରକାରୀ ସବ୍ସିଡି ଦେବା ନାଁରେ ହଡପ ହୋଇଛି। ରାଜ୍ୟର 19ଟି ଜିଲ୍ଲାର ଚାଷୀଙ୍କଠାରୁ ସବ୍ସିଡି ହଡପ ହୋଇଥିବା ଇଓଡବ୍ଲ୍ୟୁ ସୂଚନା ଦେଇଛି। ଏହାପରେ ତଦନ୍ତ କରି ସଂସ୍ଥାର ଦୁଇ ନିର୍ଦ୍ଦେଶକ ମାନସ ରଞ୍ଜନ ଦାସ ଓ ତାପସ କୁମାର ଦାସଙ୍କୁ ଗିରଫ କରାଯାଇଛି।
ସବ୍ସିଡି ଟଙ୍କା ହଡ଼ପ ମାମଲାରେ ଇକୋନୋମିକ୍ ଅଫେନ୍ସେସ୍ ୱିଙ୍ଗ ଶୀତଲ ଏଗ୍ରୋ ଇନପୁଟ୍ର ମାଲିକ ରଞ୍ଜନ ଦାସ ଏବଂ ତାଙ୍କର ଭାଇ ତାପସ କୁମାର ଦାସଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଚାଷୀମାନଙ୍କୁ ଫେକ୍ ଇନଭଏସ୍ ଜରିଆରେ 504ଟି ଟ୍ରାନ୍ସପ୍ଲାଣ୍ଟର ଯୋଗାଇଥିଲେ ଏବଂ ସେମାନଙ୍କର ସବସିଡି ଟଙ୍କାରୁ ସେମାନଙ୍କୁ ଟୋକେନ୍ ଭାଗ ଦେଇ ସିଂହଭାଗ ଠକି ନେଇଥିବାର ଜଣାପଡ଼ିଛି। ଏର ପରିମାଣ 6.81 କ୍ରୋର୍ ପାଖାପାଖି ହେବ ଏବଂ ଅଭିଯୁକ୍ତମାନେ ସେମାନଙ୍କର ଚେର ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ସମେତ ଓଡ଼ିଶାର ପ୍ରାୟ 19ଟି ଜିଲ୍ଲାରେ କରିଥିବାର ଜଣାପଡ଼ିଛି।
ଅନଲାଇନରେ ସବସିଡି ଦେବା, ବିକ୍ରି, ଯନ୍ତ୍ରପାତି କ୍ଷେତ୍ରରେ ଅନିୟମିତତା, ବିଭିନ୍ନ କାଗଜପତ୍ର, ସରକାରୀ ବିଲ୍, ମେସିନ୍ କିଣା ନାଁରେ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।